ଦୁଇ ଦିନ ପରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପଡ଼ିବ ଭୋଟ। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 16 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହିତ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ପୋଲିସ କମିଶନର। ଆଜିଠାରୁ ରାଜଧାନୀରେ ହେବ ଫ୍ଲାଗ ମାର୍ଚ୍ଚ, କଡ଼ାକଡ଼ି ହେବ ଯାଞ୍ଚ ପ୍ରକ୍ରିୟା। ସମ୍ବେଦନଶୀଳ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ସହ ରାଜ୍ୟ ପୋଲିସ ମୁତୟନ ହେବେ। ମୋଟ 1132 ବୁଥରେ ପୋଲିସ ଛାଉଣି ଭିତରେ ହେବ ଭୋଟ ଗ୍ରହଣ। ଏହା ଭିତରୁ 421ଟି ସଖୀ ବୁଥ୍ କରାଯାଇଛି। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ସଶସ୍ତ୍ର ମହିଳା ପୋଲିସ ଡ୍ୟୁଟିରେ ରହିବେ। 145ଟି କ୍ରିଟିକାଲ ବା ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରାଯାଇଥିବା ବେଳେ 525 ବୁଥର ୱେବକାଷ୍ଟିଂ କରାଯିବ। ମଧ୍ୟ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ସଖୀ ବୁଥ୍ ହୋଇଥିବାରୁ କମିଶନରେଟ୍ ପୋଲିସ, ଜିଲ୍ଲା ପୋଲିସ ସମେତ 12 କମ୍ପାନୀ ସିଏପିଏଫ୍ ମୁତୟନ କରାଯିବ। 23 ତାରିଖ ସନ୍ଧ୍ୟା 5ଟାରେ ପ୍ରଚାର ଶେଷ ହେବା ପରେ ଚେକିଂକୁ ଆହୁରି ବଢ଼ାଇ ଦିଆଯିବ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଲାଇଭ୍ ଆମ ସହ ଭୁବନେଶ୍ୱରରୁ ରହୁଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଭୁବନେଶ୍ୱରରେ ଯେହେତୁ ଭୋଟ ରହିଛି 25ରେ, ତେଣୁ ତାକୁ ନଜରରେ ରଖି ପୁରା ବ୍ୟବସ୍ଥା କେମିତି କରାଯାଇଛି, କେମିତି ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରାଯିବ, ପୁରା ପ୍ରସ୍ତୁତି ସେଥିପାଇଁ କଣ?
ଦେଖନ୍ତୁ, ଭୁବନେଶ୍ୱର କମିଶନ ପୋଲିସ ଅଞ୍ଚଳରେ ଆମେ ଯଦି ଦେଖିବା ଯେ 5ଟି ନିର୍ବାଚନ ମଣ୍ଡଳୀ ଆସୁଛି, 5ଟି ନିର୍ବାଚନ ମଣ୍ଡଳୀ ଭିତରୁ ଆମେ ଯଦି ଦେଖିବା ଯେ କୋଉଠି କେତେ ପୋଲିସ ଫୋର୍ସ ମୁତୟନ ହେବେ, ତାକୁ ନେଇକି ପୋଲିସ କମିଶନର ପକ୍ଷରୁ ସମୀକ୍ଷା କରାଯାଇଛି। ଆମେ ଯଦି ଦେଖିବା ଯେ ମୋଟ 148ଟି, ଏ ଯୋଉ 448ଟି ସ୍ଥାନରେ 1132ଟି ପୋଲିଂ ବୁଥ ରହିଛି, ଯୋଉଥିରେ ଆମେ ଯଦି ଦେଖିବା ଯେ ଜୟଦେବ ନିର୍ବାଚନ ମଣ୍ଡଳୀ ରହିଛି, ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଏକାମ୍ର ନିର୍ବାଚନ ମଣ୍ଡଳୀ ରହିଛି, ତାପରେ ଜଟଣୀ ନିର୍ବାଚନ ମଣ୍ଡଳୀ ରହିଛି, ତାପରେ ମଧ୍ୟ ଏବଂ ଉତ୍ତର, ଇଏ 5ଟି ନିର୍ବାଚନ ମଣ୍ଡଳୀ କମିଶନ ପୋଲିସ, ଭୁବନେଶ୍ୱରର କମିଶନ ପୋଲିସ ଅଞ୍ଚଳରେ ଆସୁଛି, ଯୋଉଥିରେ 1132ଟି ପୋଲିଂ ବୁଥ ରହିଛି। 169ଟି ସ୍ଥାନରେ 226ଟି ପୋଲିଂ ବୁଥ କରାଯାଇଛି। ଅର୍ଥାତ ଯୋଉ ଜୟଦେବ ନିର୍ବାଚନ ମଣ୍ଡଳୀରେ 169ଟି ସ୍ଥାନ ରହିଛି, ସେଥିରେ 236ଟି ରହିଛି ଏବଂ ଭୁବନେଶ୍ୱର ମଧ୍ୟରେ 50ଟି ସ୍ଥାନରେ 200 ପୋଲିଂ ବୁଥ କରାଯାଇଛି। ଯୋଉ 200 ପୋଲିଂ ବୁଥ ରହିଛି, ସମ୍ପୂର୍ଣ୍ଣ 200 ଯାକ ପୋଲିଂ ବୁଥ ରହିଛି ସଖୀ ବୁଥ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଏହା ଭିତରୁ ଆମେ ଯଦି ଦେଖିବା ଜଟଣୀରେ 111ଟି ସ୍ଥାନରେ 205ଟି ପୋଲିଂ ବୁଥ କରାଯାଇଛି ଏବଂ ଭୁବନେଶ୍ୱର ଏକାମ୍ରରେ 74ଟି ସ୍ଥାନରେ 237ଟି ପୋଲିଂ ବୁଥ କରାଯାଇଛି। ଭୁବନେଶ୍ୱର ଉତ୍ତରରେ ସେଇଭଳି ଭାବେ 84ଟି ସ୍ଥାନରେ 254ଟି ବୁଥ କରାଯାଇଛି। ରାଜଧାନୀରେ ଆମେ ଯଦି ଦେଖିବା 152ଟି ସମ୍ବେଦନଶୀଳ ବୁଥ ରହିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, କାରଣ ରାଜଧାନୀରେ ଗତ ନିର୍ବାଚନ ଅନୁସାରେ ହିସାବ କରାଯାଇଛି 152ଟି ସମ୍ବେଦନଶୀଳ ବୁଥ ରହିଛି, ଯୋଉ ବୁଥରେ ସେଣ୍ଟ୍ରାଲ ଫୋର୍ସ ମୁତୟନ ରହିବେ। କାରଣ ରାଜଧାନୀର ଇଏ 5ଟି ନିର୍ବାଚନ ମଣ୍ଡଳୀରେ 12 କମ୍ପାନୀ ସିଏପିଏଫ୍ ଅର୍ଥାତ୍ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମୁତୟନ ରହିବେ। ତା ସହିତ ଆମେ ଯଦି ଦେଖିବା ଯେ 525 ବୁଥରେ ୱେବକାଷ୍ଟିଂ କରାଯିବ, ଅର୍ଥାତ୍ ସିଧାସଳଖ ଭାବେ ମନିଟରିଂ କରାଯିବ 525ଟି ବୁଥରେ କିଭଳି ଭାବେ ଚାଲିଛି ନିର୍ବାଚନ, ଯାହାକୁ ସିଧାସଳଖ ଭିଡିଓଗ୍ରାଫି ମାଧ୍ୟମରେ ୱେବକାଷ୍ଟିଂ କରାଯିବ ଏବଂ 15ଟି ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି। ସେଭଳି ଭାବେ 51ଟି ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ ହେବେ ଇଏ ଯୋଉ ରହିଛି ରାଜଧାନୀର ନିର୍ବାଚନ ସମୟରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କମିଶନରେଟ ପୋଲିସ ପକ୍ଷରୁ ଦୁଇଟି ସଫ୍ଟୱେୟାର ଡେଭଲପ କରାଯାଇଛି, ଯୋଉ ସଫ୍ଟୱେୟାର ମାଧ୍ୟମରେ ଯଦି ଆମେ ଦେଖିବା ଯେ କୋଉଠି କଣ ଯଦି ଗଣ୍ଡଗୋଳ ପରିସ୍ଥିତି ହଉଛି, ତେବେ ଇମିଡିଏଟ ଯୋଉ ଭେହିକିଲ ମନିଟର ଟ୍ରାକିଂ ସହିତ ଯୋଉ ବୁଥ ମନିଟର ଟ୍ରାକିଂ କରାଯିବା ସହିତ ଏକ୍ଜାକ୍ଟ ଟାଇମରେ କିଭଳି ଭାବେ ପିସିଆର ଭ୍ୟାନ ଯାଇକି ମୁଭମେଣ୍ଟ କରିପାରିବ ଏବଂ ପିସିଆର ଭ୍ୟାନ ଏକ୍ଜାକ୍ଟ ଟାଇମରେ ପହଞ୍ଚିବା ସହିତ ସେଠି ହିଂସାକାଣ୍ଡ ରୋକିପାରିବ, ଇଏ ଗୋଟିଏ ସଫ୍ଟୱେୟାର ଯୋଉ ଡେଭଲପ କରାଯାଇଛି। ଏବଂ ଆଉ ଗୋଟିଏ ଭେହିକିଲକୁ ଯୋଉ ରହିଛି ଟ୍ରାକିଂ କରିବା ସହିତ ତାର ଅବସ୍ଥିତିକୁ ନେଇକି, ଅର୍ଥାତ୍ ଆମେ ଯଦି ଦେଖିବା ଯେ ବୁଥ ସହିତ କଣ୍ଟ୍ରୋଲ ରୁମକୁ କନେକ୍ଟେଡ କରିବା ଏବଂ କଣ୍ଟ୍ରୋଲ ରୁମର ଯୋଉ ରହିଛି ଯେ ବୁଥରୁ ସିଧାସଳଖ ଭାବେ ଯେତେବେଳେ ବୁଥ ଅଞ୍ଚଳରୁ କୌଣସି କଲ୍ ଆସିବ, କଣ୍ଟ୍ରୋଲ ରୁମ୍ ସିଧାସଳଖ ଭାବେ ଭେହିକିଲ ଟ୍ରାକିଂ କରିବା ସହିତ ଭେହିକିଲକୁ କିଭଳି ଭାବେ ମୁଭମେଣ୍ଟ କରେଇକି ସଠିକ ସମୟରେ ସେ ବୁଥକୁ ପହଞ୍ଚେଇ ପାରିବ ଏବଂ ହିଂସାକାଣ୍ଡ ରୋକିପାରିବ, ତାକୁ ନେଇକି ଦୁଇଟି ସଫ୍ଟୱେୟାର ଡେଭଲପ କରାଯାଇଛି। ଯୋଉଥିପାଇଁ ଆମେ ଯଦି ଦେଖିବା ଯେ ତମାମ ଫୋର୍ସ ବର୍ତ୍ତମାନ ସମସ୍ତ ଫୋର୍ସକୁ ନେଇକି ବର୍ତ୍ତମାନ ଶେଷ ପର୍ଯ୍ୟାୟ ଯୋଉ ପ୍ରସ୍ତୁତି ବୈଠକ ରହିଛି, କାରଣ ଆଉ 2 ଦିନ ପରେ ନିର୍ବାଚନ ହେବ, ତେଣୁ ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରାଯିବ। ଭୁବନେଶ୍ୱରର ଯୋଉ ରହିଛି 5ଟି ନିର୍ବାଚନ ମଣ୍ଡଳୀର ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯାଞ୍ଚ ପ୍ରକ୍ରିୟା। ସମସ୍ତ ଯୋଉ ରହିଛି ଗାଡ଼ିକୁ, ସମସ୍ତ ଯୋଉ ଗାଡ଼ି ଆସୁଛି, ଯିବା ଆସିବା କରୁଛି, ସମସ୍ତଙ୍କୁ ଯାଞ୍ଚ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଏବେ ବର୍ତ୍ତମାନ କେବଳ ଯାଞ୍ଚ ପ୍ରକ୍ରିୟା
ନିର୍ବାଚନ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ଶେଷ ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ।